ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେନ୍ସ। ତ ଫ୍ରେଣ୍ଡସ୍, ସବୁଥର ପରି ଆଜି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ, ଯାହାକି ଆପଣମାନଙ୍କର ବହୁତ ସାରା ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଆଜିକା ଭିଡ଼ିଓରେ ମୁଁ ଆପଣମାନଙ୍କୁ ପାଣିପାଗର ତାଜା ଅପଡେଟ୍ ଦେବାକୁ ଯାଉଛି, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତ ଫ୍ରେଣ୍ଡସ୍, ସାରା ରାଜ୍ୟରେ 6ରୁ 8 ପ୍ରବଳ ବର୍ଷିବ। ଜାଣନ୍ତୁ କେଉଁ କେଉଁ ଜିଲ୍ଲାରେ ହେବ ପ୍ରବଳ ବର୍ଷା। ତ ଆପଣମାନେ କେଉଁ କେଉଁ ଜିଲ୍ଲାରେ ପ୍ରବଳ ବର୍ଷା ହେବ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଫ୍ରେଣ୍ଡସ୍, ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବେଶୀ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା ଏବଂ ଜାଣିବା ଆଜିର ଭିଡ଼ିଓରେ ପାଣିପାଗର ଫୁଲ୍ ଡିଟେଲ୍ସ। ତ let's begin. ତ ଫ୍ରେଣ୍ଡସ୍, ଆସନ୍ତା 6ରୁ 8 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ଜିଲ୍ଲାରେ ବର୍ଷା ଲାଗି ରହିବ। ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ତେବେ ଏହା ପୂର୍ବରୁ ସେଭଳି ବଡ଼ ବର୍ଷା ନାହିଁ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆହୁରି ମଧ୍ୟ କୁହାଯାଇଛି ଯେ 6 ଓ 7 ତାରିଖରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ଯାଜପୁର, ଗଜପତି ଓ ଗଞ୍ଜାମ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। 8 ତାରିଖ ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାରେ ବର୍ଷା ଲାଗି ରହିବ। ତେବେ ଏହାପରେ ପାଗରେ ସାମାନ୍ୟ ପରିବର୍ତ୍ତନ ଆସିବ, ବର୍ଷା କମିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ କେନ୍ଦ୍ର। ଅନ୍ୟପଟେ ପୁଣି ସମୁଦ୍ର ଦେଖାଇଲା କରାଳ ରୂପ। ବଡ଼ ଜୁଆର ଆସିଲା, ଉଠା ଦୋକାନୀକୁ ନିଜ ଗର୍ଭ ମଧ୍ୟକୁ ନେଇଗଲା। ଗତ 3 ଦିନ ହେଲା କୂଳ ଲଙ୍ଘୁଥିବା ସମୁଦ୍ର ଭୟଙ୍କର ରୂପ ଦେଖାଇ ସ୍ଥଳଭାଗ ଆଡ଼କୁ ମାଡ଼ି ଆସିବା ସହ ବେଳାଭୂମିରେ ସୁଉଚ୍ଚ ଜୁଆର ମାଡ଼ କରିଛି। ସମୁଦ୍ରର ଏହି କରାଳ ରୂପ ଦେଖି କେବଳ ପର୍ଯ୍ୟଟକ ନୁହନ୍ତି, ସ୍ଥାନୀୟ ବାସିନ୍ଦା ବି ଶଙ୍କାରେ ପଡ଼ିଲେଣି। ସ୍ୱର୍ଗଦ୍ୱାର ସମ୍ମୁଖରେ ମାତ୍ର 10 ଫୁଟ ଦୂରରେ ସୁଉଚ୍ଚ ଜୁଆର ଲହଡ଼ି ଭାଙ୍ଗିଥିବା ବେଳେ କିଛି ଉଠା ଦୋକାନ ସମୁଦ୍ର ଗର୍ଭକୁ ଚାଲିଯାଇଛି। ସେପଟେ ଲାଇଟ୍ ହାଉସ୍ ଠାରୁ ଷ୍ଟଲିନ୍ ଆଡ଼କୁ ସଂଯୋଗ କରୁଥିବା ବେଳା ମାର୍ଗ ରାସ୍ତାକୁ ଛୁଇଁଛି ଜୁଆର। ସକାଳ ଓ ମଧ୍ୟାହ୍ନରେ ସମୁଦ୍ର ଆହୁରି ଭୟଙ୍କର ହୋଇଛି। 3 ମାସ ତଳେ ପ୍ରଳୟଙ୍କାରୀ ବାତ୍ୟା ଫନିକୁ ପ୍ରତ୍ୟକ୍ଷ କରିଥିବା ପୁରୀବାସୀ ସମୁଦ୍ରର ଏପରି ଅଶାନ୍ତ ରୂପ ଦେଖି ଭୟଭୀତ ହୋଇପଡ଼ିଛନ୍ତି। ପ୍ରଶାସନିକ କଟକଣା ଏବଂ ସତର୍କ ସୂଚନା ସତ୍ତ୍ୱେ ଅଶାନ୍ତ ସମୁଦ୍ର ଭିତରେ ପର୍ଯ୍ୟଟକମାନେ ପୂର୍ବତନ ସ୍ନାନ କରୁଥିବା ଦେଖିବାକୁ ମିଳିଛି। ଗତ କିଛି ଦିନ ଧରି ପୁରୀଠୁ ଚନ୍ଦ୍ରଭାଗା ଯାଏ ସମୁଦ୍ର ଉଗ୍ର ହେବାରେ ଲାଗିଛି। ଢେଉ ପରିମାଣ ବଢ଼ିବା ସହ ବହୁ ଉଚ୍ଚରେ ଲହଡ଼ି ଆସି କୂଳ ଲଙ୍ଘୁଛି। ସମୁଦ୍ର ଯେଉଁଠି 20ରୁ 30 ଫୁଟ ଦୂରରେ ଥିଲା, ସେଠି ମାତ୍ର 10 ଫୁଟ ଦୂରରେ ଲହଡ଼ି ଭାଙ୍ଗିଛି। ଗତ ବର୍ଷ ବି ସମୁଦ୍ର ଏପରି ଅଶାନ୍ତ ରୂପ ଦେଖାଇଥିଲା, କିନ୍ତୁ ବେଳାମାର୍ଗ ରାସ୍ତା ଛୁଇଁ ନଥିଲା। ଚଳିତ ବର୍ଷ ରାସ୍ତାକୁ ସମୁଦ୍ର ଜୁଆର ଛୁଇଁବା ଆତଙ୍କର ବାତାବରଣ ସୃଷ୍ଟି କରିଛି। ତ ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ଆଜିର ଭିଡ଼ିଓରୁ ପାଣିପାଗର ସମ୍ପୂର୍ଣ୍ଣ ଇନଫର୍ମେସନ ପାଇପାରିଥିବେ। ତ ଭିଡ଼ିଓ ଗୋଟେ ଲାଇକ୍ କରିବା ସହ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ ଏବଂ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ଏବଂ ଫ୍ରେଣ୍ଡସ୍, ଆପଣମାନେ କେଉଁ କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି, ମୋତେ ନିହାତି ଆପଣମାନେ କମେଣ୍ଟ କରନ୍ତୁ, ଯାହାଫଳରେ କି ଆପଣଙ୍କ ଜିଲ୍ଲାର ପାଣିପାଗ କିପରି ରହିଛି ସମସ୍ତେ ମଧ୍ୟ ଜାଣିପାରିବେ। ତ ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.